ଭାଇ, ଆସ ଏଠିକି। ଏଠିକି ଆସିକି ନିଜ ଆଖିରେ ଦେଖ, ତାପରେ ସନାତନୀର ପାୱାର କ'ଣ ସେଇଟା ତାପରେ ଦେଖ। ଜଗନ୍ନାଥଙ୍କ ପାୱାର କ'ଣ ସେଇଟା ଆଖିରେ ଆସିକି ଦେଖ ଭାଇ ସେଠି। ଆଉ ଏବେ ମୋ ପଛରେ ରହିଲା ବଡ଼ ଦେଉଳ। ଦେଖୁଛ ତ? ଭାଇ, ଏଠିକି ଆସିଲେ ଯେଉଁ ଭଳିଆ ଖୁସି ମିଳେ ଆଉ କେଉଁଠି ବି ନାହିଁ, କେଉଁଠି ବି ମିଳିବନି। ହେଲା, ମନ ପୁରା ଶାନ୍ତି। ସକାଳୁ ଯାହା ଥାଉ, ମନ ଦୁଃଖ ଥାଉ, ଯାହା ଥାଉ, ଏଠିକି ଆସିବ ଯେଉଁ ଭଳିଆ ଖୁସି ଆଣ୍ଡ ବିଲିଭ୍। ଆଉ ଏଠି ତିନି ରଥ ଥୁଆ ହେଇଛି ଦେଖ। ସେପଟେ ରହିଲା, ସେପଟେ ଏଇଠି ଏଇଟା ବଳଭଦ୍ର, ଏଠି ସୁଭଦ୍ରା, ଆଉ ଏଠି ରହିଲା ତ କାଳିଆର। ଆଉ ହେଲା, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ କ'ଣ କରିବା, ବହୁତ ଦିନ ହେବ ଗ୍ୟାପ୍ ହେଇଯାଇଥିଲା। ତ ଆଜିଠୁ ପୁଣି ରେଗୁଲାରଲି ଆମର ବ୍ଲଗ୍ ଷ୍ଟାର୍ଟ ହେଲା। ତ ସକାଳୁ ସକାଳୁ ଉଠି, ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜିଲାଣି। ସକାଳୁ ଉଠିକି ଏବେ ଚାଲିଲି ଟିକେ ବୁଲାବୁଲି କରିବା ପାଇଁ, ଗୋଟେ ବ୍ଲଗ୍ଟେ କରିବା। ତ ଚାଲ, ଆଗକୁ ଆଗକୁ କଣ୍ଟିନ୍ୟୁ କର, ଦେଖାଉଛି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡ ଭିତରେ। ଆଉ ସକାଳୁ ସକାଳୁ ବସ୍ ବି ତାଙ୍କର ବାହାରି ଗଲେଣି, ସବୁ ଯିବେ ନା। ଏସବୁ ଭୁବନେଶ୍ୱର ବସ୍, କଟକ ବସ୍, କାଲକାଟା ବସ୍ ଏନା ସବୁ ଲାଗିଥିବ, ଆସିକି ସବୁ ଲାଗିଲେଣି। ଯିଏ ଯାହା କର୍ମରେ ସବୁ ବାହାରିଲେଣି ସକାଳୁ ସକାଳୁ। କଣ କରିବା ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମେ ମାର୍କେଟ ଛକରେ। ଆଉ ଆଗରେ ଦେଖାଯାଉଛି ବଡ଼ ଦେଉଳ, ଦେଖୁଛ ତ? ସକାଳୁ ସକାଳୁ ଭାଇ ବଡ଼ ଦେଉଳକୁ ଦେଖିତ ଯେଉଁ ଶାନ୍ତି, ଆଉ ସେଇଟା କୋଉଠି ନାହିଁ। ଫାଙ୍କା ଫାଙ୍କା ରାସ୍ତା, ଆଉ ଟିକେ ପରେ ତ ଗହଳି ହେଇଯିବ ନା। ସକାଳୁ ସକାଳୁ ଯେଉଁ ଫାଙ୍କାରେ ଫାଙ୍କାରେ ଯେଉଁ ଦେଖାଯିବ, ଜନ୍ନତ, ଜନ୍ନତରୁ କମ୍ ନୁହଁ ଭାଇ। ଆଉ ଦେଖ ଏଇ ଭିଉଟା ଏ ଭାଇ, ଆଉ କୋଉଠି ଦେଖିବାକୁ ମିଳିବନି। ଦେଖୁଛ ତ, ତିନି ରଥ ସବୁ ଥୁଆ ହେଇଛି କେମିତି। କାମ ବି ପ୍ରାୟ ସବୁ ହେଇଗଲାଣି। ସକାଳୁ ସକାଳୁ ଦେଖିବ ଯୋଉ ଖୁସି, ଶାନ୍ତି। ଆଉ ତ ମାତ୍ର 3-4 ଦିନର ଅପେକ୍ଷା, ପୁଣି ଜଗା ଆସିବ ବାହାରି, ବଡ଼ ଦେଉଳରୁ ବାହାରି। ଦେଖ ଭିଉ ଦେଖ। ଏଇ ଯୋଉ ଜିନିଷଟା ସକାଳୁ ସକାଳୁ ଦେଖିବ ଭାଇ, ଯାହା ଦୁଃଖ ସୁଖ, ସରି, ଯାହା ଦୁଃଖ ଥିବ ମନରେ ସବୁ କଟିଯିବ ଏଇ ଭିଉଟା। ଆଉ ଭାଇ ମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବଡ଼ଦେଉଳ ପାଖରେ। ଦେଖାଉଛି, ଆସିଲା ସହିତ ଦେଖେଇଥିଲି, ଏବେ ବୁଲେଇକି ଦେଖାଉଛି। ଜନ୍ନତକୁ ଆଖିରେ ଦେଖିବ ତୁମମାନେ ସବୁ, ଦେଖାଉଛି। ଜୟ ଜଗନ୍ନାଥ। ଦେଖୁଛ ତ, ପହଡ଼ ବି ଏଯାଏଁ ଖୋଲିନି ଠାକୁରଙ୍କର, ପହଡ଼ ପଡ଼ିକି ଅଛି, ଖୋଲିବ, ଟାଇମ୍ ହେଇନି ନା, ଖୋଲିବ ଆଉ କିଛି ସମୟ ପରେ। ବଡ଼ ଦେଉଳ ଦର୍ଶନ କରିଦିଅ ସକାଳୁ ସକାଳୁ। ଦେଖୁଛ ତ। ଆଉ ଗୋଟେ ଭାଇମାନେ, ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁ ଜଗନ୍ନାଥଙ୍କର ପତାକା ଓଲଟା ଦିଗରେ ଉଡ଼େ ବୋଲି, ସେଇଟା ସମସ୍ତେ ପ୍ରାୟ କଣ୍ଟ୍ରୋଭର୍ସି ଚାଲିଛି ଏଇନା। ସେଇଟା ପ୍ରାୟ ସମସ୍ତେ କହୁଛନ୍ତି ମିଛ ଏଇଟା, ଏଇଆ ସେଇଆ ସେ। ଆରେ ଭାଇ, ତୁମେ ଆସିକି ନିଜ ଆଖିରେ ଦେଖ, ତାପରେ ବିଶ୍ୱାସ କରିପାରିବ। ତ ବର୍ତ୍ତମାନ ମୁଁ ମୋ ବ୍ଲଗ୍ରେ ଲାଇଭ୍ ଦେଖାଉଛି ତୁମକୁ, ତାପରେ କହିବ ତୁମେ ମିଛ କି ସତ। ହେଲା, ଦେଖ, ଏଇଟା ଜଗନ୍ନାଥ ମନ୍ଦିରଙ୍କର ପତାକା, ପତିତ ପାବନ ମାନେ ଯେଉଁଟା ହେଲା, ଏଇଟା ଦେଖ, ଏଇଟା ଦେଖିଲ। ଆଉ ବର୍ତ୍ତମାନ ତାଙ୍କ ମନ୍ଦିରର ଠିକ୍ ସାମ୍ନାରେ ଆଉ ଗୋଟେ ମନ୍ଦିର ଅଛି। ଦେଖ, ଏଇଟା ଦେଖ, ଆଉ ଏଇଟା ଦେଖ, ତାପରେ ଭାଇ କହିବ। ହେଲା ଭାଇ, ଆସ ଏଠିକି। ଏଠିକି ଆସିକି ନିଜ ଆଖିରେ ଦେଖ, ତାପରେ ସନାତନୀର ପାୱାର କ'ଣ ସେଇଟା ତାପରେ ଦେଖ। ଜଗନ୍ନାଥଙ୍କ ପାୱାର କ'ଣ ସେଇଟା ଆଖିରେ ଆସିକି ଦେଖ ଭାଇ ସେଠି। ଭାଇ ମାନେ ଦେଖ, ଏଠି ବଡ଼ ଦାଣ୍ଡ ସଜେଇ ହେଲାଣି। ଆଉ ମାତ୍ର 3 ଦିନ ରହିଲା ରଥଯାତ୍ରା। ଦେଖୁଛ ତ? ଦେଖ ଭାଇ, ଆଉ ଅପେକ୍ଷା କରି ହେଉନି ଭାଇ। ସବୁ କାମରେ ଲାଗି ପଡ଼ୁଛନ୍ତି ଭାଇମାନେ ସବୁ ଆମର ସକାଳୁ ସକାଳୁ। ଦେଖୁଛ ତ, ଏପଟା ଦେଖ, ଏଇଟା ପୁରା ପୁରା ସେପଟୁ କାମ ହେଇକି ଆସିଛି, ପୁରା ସେ ଯାଏଁ ରଥ ଯାଏଁ ପୁରା ଯାଇଛି। କାରଣ ଏଇଠି ହିଁ, ଏଇ ଜାଗାରେ ହିଁ ଆସିକି ଠିଆ ହେବ ରଥ। ଆଉ ଏବେ ମୋ ପଛରେ ରହିଲା ବଡ଼ ଦେଉଳ। ଦେଖୁଛ ତ? ଭାଇ, ଏଠିକି ଆସିଲେ ଯେଉଁ ଭଳିଆ ଖୁସି ମିଳେ ଆଉ କେଉଁଠି ବି ନାହିଁ, କେଉଁଠି ବି ମିଳିବନି। ହେଲା, ମନ ପୁରା ଶାନ୍ତି। ସକାଳୁ ଯାହା ଥାଉ, ମନ ଦୁଃଖ ଥାଉ, ଯାହା ଥାଉ, ଏଠିକି ଆସିବ ଯେଉଁ ଭଳିଆ ଖୁସି ଆଣ୍ଡ ବିଲିଭ୍। ଆଉ ବର୍ତ୍ତମାନ ପତିତ ପାବନଙ୍କ ଦର୍ଶନ ତ ସରିଲା। ଏବେ ଚାଲ ଯିବା ରଥ ପାଖକୁ, ସେଠି ଦେଖିବା କେତେ ବାଟ କ'ଣ ଗଲାଣି କାମ ଦେଖିବା। ଆଉ 3 ଦିନ ତ ରହିଲା, ଚାଲ ଯିବା, ସେଇଠିକି ଯିବା, ଦେଖା ହେବା। ଆଉ ଭାଇମାନେ, ଏବେ ଏଇଠି ରହିଲା ମୋ ପଛରେ ରଥ। ଦେଖୁ ତ, ରଥ କାମ ପ୍ରାୟତଃ ସବୁ ସରିଗଲାଣି। ଆଗକୁ ବୁଲେଇ ଦେଖୁଛି, ରଥ କାମ ଆଉ ସବୁ ପ୍ରାୟତଃ ସରିଗଲାଣି। ଆଉ ସବୁ କପଡ଼ା ଗୁଡ଼ିଆ ଏବେ ବାକି ଅଛି।
ସେପଟକୁ ଯାଇକି ଦେଖାଉଛି। ଦେଖୁଛ ତ, ପ୍ରାୟତଃ କାମ ସବୁ ସରିଗଲାଣି। ଏପଟେ ରଥ କାମ ସରିଲାଣି, ସେପଟେ ଘୋଡ଼ା ବି ସଜ ହେଇଗଲାଣି। ଏଇଠି ଦେଖ, ଥୁଆ ହେଇଛି ସେଠି, ହେଇଗଲା। ହଁ, ଘୋଡ଼ା ବି ସବୁ କଲର୍ ଦିଆ ସରିଲାଣି। ଏବେ 2 ଦିନ 3 ଦିନ ତଳେ ଦିଆହେଉଥିଲା ସବୁ କଲର୍ ଘୋଡ଼ାରେ। ଘୋଡ଼ାରେ ବି କଲର୍ ଦିଆ ହେଇଗଲାଣି ସବୁ। ଆଉ ଭାଇମାନେ, ଆଉ ଅପେକ୍ଷା ବି କରିହେଉନି। 3 ଦିନ ରହିଲା, ଯେଉଁ ଖୁସି କେହି ବିଶ୍ୱାସ ବି କରିପାରିବେନି। ପୁରୀ ଛୁଆମାନେ ତ ସେଇଟା ଠିକ୍ରେ ବୁଝିପାରୁଥିବେ। ଛାଡ଼, ରଥଯାତ୍ରା ହଉ, ରଥଯାତ୍ରାକୁ ସମସ୍ତେ ଆସିବ, ପୁରୀ ଆସିବ, ରଥ ଭିଡ଼ିବ, ଜଗାକୁ ଦେଖିବ। ଜଗା ଏତେ ଦିନ ପରେ ମାନେ ଦେଉଳରୁ ବାହାରିକି ବଡ଼ଦାଣ୍ଡକୁ ଆସିବ, ତ ଆସିବେ ସମସ୍ତେ। Welcome ସମସ୍ତଙ୍କୁ ପୁରୀ। ଆଉ ଏଠି ତିନି ରଥ ଥୁଆ ହେଇଛି ଦେଖ, ସେପଟେ ରହିଲା, ସେପଟେ ଏଇଠି ଏଇଟା ବଳଭଦ୍ର, ଏଠି ସୁଭଦ୍ରା, ଆଉ ଏଠି ରହିଲା ତ କାଳିଆର। ଆଉ ହେଲା ଭାଇମାନେ, ଏଇଠି ଦେଖ ତିନି ରଥ ଦେଖୁଛ ତ, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ୱାଓ। ଆଉ ବର୍ତ୍ତମାନ ତ ଆମ ଦର୍ଶନ ସରିଯାଇଛି। ଚାଲ ଯିବା ଏବେ ଗାଡ଼ି ପାଖକୁ, ନେଇକି ଏବେ ଘରକୁ ଫେରିଯିବା। ନହେଲେ ହବ ଯଦି ଟିକେ ବିଚ୍ ଆଡ଼େ ଯିବା, ଦେଖିବା। ଗରମ ତ ହେଉଛି, ଯିବାକୁ ଇଚ୍ଛା ହେଉନି, ତଥାପି ଚାଲ ଆଗ ଗାଡ଼ି ପାଖକୁ ଯିବା, ତାପରେ ଦେଖିବା। ତ ଚାଲ ବର୍ତ୍ତମାନ ଯିବା ଟିକେ ବିଚ୍ ଆଡ଼େ, ବୁଲି ଦେଇକି ଟିକେ ଆସିବା। ଆଉ ବହୁତ ଦିନ ବି ଯାଇନି, ଚାଲ ଟିକେ ଯିବା, ବୁଲି ଦେଇକି ଆସିବା। ଆକାଶ ଦେଖୁଛ ତ କେମିତି ଦେଖାଯାଉଛି, ପୁରା ମେଘୁଆ ମେଘୁଆ। ଚାଲ ବିଚ୍ ଗଲେ ବି ଏଇନା ପୁରା ସନସେଟ୍ଟା ଦେଖିବ, ବଢ଼ିଆ ହେବ ଏଇନା। ଚାଲ, ଟାଇମ୍ ବି ହେଇନି ନା, 6:30 ବାଜିବ ଏଇନା। ଚାଲ ବିଚ୍ ଠିକି ଯିବା, ସେଇଠି ଯାଇକି କଥା ହେବା। ଆଉ ଭାଇ ମାନେ, ସକାଳୁ ସକାଳୁ ଜଗାର ଦର୍ଶନ କରିକି ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆଗକୁ ସବୁ ରଥର ଭଲ ଭଲ ସବୁ ଭିଡ଼ିଓ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍। ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଫାଇନାଲି ଆସିକି ପହଞ୍ଚିଗଲି ବିଚ୍ରେ। ଆଜି ପାଗଟା କାହିଁ ମେଘୁଆ ମେଘୁଆ ଦେଇଛି। ଚାଲ ଭିତରକୁ ଯିବା। ଆରେ ଭାଇ, ଦେଖୁଛ ତ, ପୁରା ଖାଲ ହେଇଯାଇଛି କେମିତି ଏଇଟା। ଏଇଟା ଦେଖ, ଦେଖାଯାଉନି ଏମିତି, ତଳକୁ ଗଲେ ଜଣାପଡ଼ୁଛି। ଦେଖୁଛ ତ କେତେ ଖାଲ ହେଇଯାଇଛି ସେପଟକୁ, ତ ଦେଖାଯାଉନି ଆଉ, ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି ସେପଟଟା। ବୁଝୁଛ ତ? ପାଗ ଆକ୍ଚୁଆଲି ବହୁତ ହିଁ ଖରାପ ହେଇଯାଇଛି, କାରଣ ଆଉ ଗୋଟେ ପୁରା ବର୍ଷା ବର୍ଷା ପାଗ ଭଳିଆ ଦେଇଛି ପୁରା ହେଲା। ତ ସମୁଦ୍ର ବି ଅଶାନ୍ତ ହେଇ ପଡ଼ିଛି ହେଲା। ସେପଟେ ବି ଦେଖ ସେମିତି। ଆଉ ଯେ ଆକାଶଟା ଭଲ ଦେଖାଯାଉଛି। ଓ ସକାଳୁ ସକାଳୁ ଜଗାର ଦର୍ଶନ ପରେ ପୁରୀ ବିଚ୍ ଆସିକରି ବୁଲିବାକୁ ଭାଇ ଅଲଗା ପ୍ରକାର ମଜା, କାରଣ ପୁରୀରେ ଯେଉଁ ଭଳିଆ ଗରମ ହେଉଛି ନ କହିବାଟା ହିଁ ଭଲ ଭାଇ। ତୁମେ ବର୍ଷା ହଉ କି ଯାହା ବି ହଉ, ଗରମ ହେବା କଥାଟା ହିଁ ହେବ। ତୁମେ ଫ୍ୟାନ୍ ଲଗାଅ, ଯାହା ଲଗାଉଛ ଲଗାଅ, ଭାଇ ଗରମ ହେବା କଥା ହିଁ ହେବ। ଠିକ୍ ଅଛି, ବର୍ତ୍ତମାନ ଏଠି ବି ଠିଆ ହେଇଛି, ଏଠି ବି ଗରମ ଲାଗୁଛି ସେମିତି। ତ ଦେଖିଦିଅ। ତ ବୁଲାବୁଲି ସାରିକି ବର୍ତ୍ତମାନ ପଳେଇବି ଘରକୁ, କାରଣ କାମ ବି ଅଛି ସେପଟେ। ସକାଳୁ ସକାଳୁ ସବୁ ଲୋକମାନେ ଗାଧେଇଲେଣି କାହିଁକିନା ଭାଇ ପୁରୀର କ୍ଲାଇମେଟ୍ଟା ହିଁ ସେମିତି ଭାରି ଗରମ ହିଁ ଲାଗୁଛି। ସେ କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଓକେ, ତ ଭାଇମାନେ, ବର୍ତ୍ତମାନ ଆମର ବୁଲାବୁଲି ତ ସରିଲା, ଯାଉଛି ଏବେ ଘରକୁ ଯିବି, କାରଣ ଗଲେ ସେପଟେ ଡ୍ୟୁଟି ବି ଯିବାର ଅଛି ନା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆଉ ଆଜି ଛୋଟିଆ ହେଇଯାଇଥିବ ବ୍ଲଗ୍ଟା ଜାଣୁଛି, ତ ଆଜି ତ ଆରମ୍ଭ ହେଲା, ଆଗକୁ ଆଗକୁ ଅଛି, ଭଲ ଭଲ କଣ୍ଟେଣ୍ଟ ଆଣିବା। ଓକେ, ତ ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ମତାମତ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।